ହାଏ, ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଏଇ ଭିଡ଼ିଓରେ ଦେଖନ୍ତୁ ଜଣେ ଯୁବକ କେମିତି ଅବିକଳ କୁକୁର ଭଳିଆ ଭୁକୁଛନ୍ତି। କାହିଁକି? ଏହାର କାରଣ କ'ଣ? କାରଣ ସେ ତୃତୀୟ ଡୋଜ୍ ନେବା ପାଇଁ ଅବହେଳା କରିଥିଲେ ଭ୍ୟାକ୍ସିନ୍। ଆମ ସମାଜରେ ବହୁତ ଲୋକ କୁକୁର କାମୁଡ଼ିଲେ ଏହାକୁ ସାଧାରଣ ଭାବରେ ନେଇଥାନ୍ତି। କେହି କେହି ଡାକ୍ତରଙ୍କ ପାଖକୁ ଯାଇ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇଥାନ୍ତି, କିନ୍ତୁ ପରବର୍ତ୍ତୀ ଡୋଜ୍ ନେବାରେ ଅବହେଳା କରିଥାନ୍ତି। କିନ୍ତୁ ଏଇ ଛୋଟ ଅବହେଳା ଜୀବନ ପାଇଁ କେତେ ଯେ ବିପଦ, ତାହା ଏ ଭିଡ଼ିଓରେ ସ୍ପର୍ଶ ଦେଖାଯାଉଛି। କୁକୁର କାମୁଡ଼ିଲେ ସମସ୍ତ ଭ୍ୟାକ୍ସିନ୍ ଡୋଜ୍ ନେବା ଅତ୍ୟନ୍ତ ଜରୁରୀ। ଯଦି ଆମେ ସମୟରେ ଚିକିତ୍ସା ନେବାକୁ ଅବହେଳା କରିଦେବା, ତେବେ ଆମ ଶରୀର ଓ ଜୀବନ ପାଇଁ କେତେ ବିପଦ, ତାହା ଏଠି ସ୍ପଷ୍ଟ ଦେଖାଯାଉଛି। ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଆବଶ୍ୟକ। କୁକୁର କାମୁଡ଼ିଲେ ତୁରନ୍ତ ହସ୍ପିଟାଲକୁ ଯାଇ ଡାକ୍ତରଙ୍କ ପରାମର୍ଶ ନେବା ଓ ସମସ୍ତ ଭ୍ୟାକ୍ସିନ୍ ଡୋଜ୍ ସମୟରେ ନେବା ଦରକାର। ସଚେତନ ହିଁ ଜୀବନର ସୁରକ୍ଷା।
बैठा।